I congratulate the police personnel of the state for being at the front line in the battle against the novel coronavirus. I'm sure the observance of the day will further boost the morale of our police forces and they will continue to perform their duties with utmost diligence. I wish the observance all success. Signed, Ganeshi Lal. ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କ ବାର୍ତ୍ତାରେ କହିଛନ୍ତି, ଓଡ଼ିଶା ପୁଲିସ ପକ୍ଷରୁ 61ତମ ପୁଲିସ ସହିଦ ସ୍ମୃତି ଦିବସ ଅକ୍ଟୋବର 21, 2020 ଦିନ ପାଳନ କରାଯାଉଥିବା ଖୁସିର କଥା। ଦେଶ ପାଇଁ ସର୍ବୋଚ୍ଚ ତ୍ୟାଗ ସ୍ୱୀକାର କରିଥିବା ବୀର ପୁଲିସମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ 1960 ମସିହାରୁ ପାଳନ କରାଯାଇ ଆସୁଥିବା ଏହି ଦିବସ ଆମ ସମସ୍ତଙ୍କ ପାଇଁ ଏକ ସ୍ମରଣୀୟ ଦିବସ। ଦେଶର ଅଖଣ୍ଡତା ତଥା ଶାନ୍ତି ରକ୍ଷା ସହିତ ସେବା କ୍ଷେତ୍ରରେ ଓଡ଼ିଶା ପୁଲିସ ଉଲ୍ଲେଖନୀୟ କାର୍ଯ୍ୟ କରିଆସୁଛି। ବିଶେଷ କରି ଏବର୍ଷ କୋଭିଡ ରୋଗୀମାନଙ୍କୁ ପ୍ଲାଜମା ଦାନ କରି ଆମର ପୋଲିସ ବାହିନୀ ସର୍ବାଗ୍ରେ ରହି ଆଦର୍ଶ ସୃଷ୍ଟି କରିଛି। ଏହା ଅତ୍ୟନ୍ତ ପ୍ରଶଂସନୀୟ କାର୍ଯ୍ୟ। ଏହି ଅବସରରେ ମୁଁ ଶହୀଦ ପୁଲିସମାନଙ୍କ ଅମର ଆତ୍ମା।